ଗୋଟେ ସଟ୍ ଦେଖି। ବାह। ଏ ଏ ଇଏ। ସୋ ଗାଇସ୍, ଆଜି ଆମେ ଯାଉଛୁ କୋଉଠିକି ସେଇଟା ମାନେ ଆପଣମାନେ ଦେଖିବେ। ଆଗରେ ଚାଲିଛନ୍ତି ସେମାନେ ଆଉ ଆମେ ପଛରେ ଚାଲିଛୁ। ଦେଖିପାରୁଥିବେ ପୁଅ ଆଉ ମୋର ଆଉ ଲୁଚି ପଡୁଛୁ ଆଗରେ, ମୁହଁ ଲୁଚେଇ ଦେଇଛୁ। ତ ଆମେ ଯାଉଛୁ ଗୋଟେ ଜାଗା ଗାଧୋଇବା ପାଇଁ ଗାଇସ୍। ତ ଜାଗାଟା ଦେଖି ଆସିଲୁ, ତ ଯାଉଛୁ ଏବେ ଗାଧୋଇବା ପାଇଁ। ତ ଦେଖିବା କ'ଣ ହଉଛି। ଆଗରେ ସେମାନେ ଚାଲିଛନ୍ତି, ଦେଖିପାରୁଥିବେ ଆଗରେ। ତ ଆମେ ମଧ୍ୟ ଚାଲିଛୁ। ତ ଚାଲନ୍ତୁ, ଦେଖା ହବ ପୁଣି ଜାଗା ପହଞ୍ଚିଲେ। ତ କାଲି ଯେମିତି ଦେଖିଥିଲୁ ଆମେ, ତ ସେ ଜାଗାଟାକୁ ଯାଉଛୁ। ତ ଚାଲନ୍ତୁ ଦେଖିଦେବା। ତ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ କରିବେ ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍ କରିବେ ଅନ୍, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଗାଇସ୍, ଆଜି ଆମେ ଯାଉଛୁ, ତ ଚାଲନ୍ତୁ। ଆଗରେ ଏଇ ଚାଲୁଛନ୍ତି ସେମାନେ ଆଉ ପୁଅ ଏପଟେ ପଛରେ ହେଇ ବସିଛି। ତ ଯିବା ଏବେ।
ତ ଗାଇସ୍, ଆମେ ଚାଲିଥିଲୁ ବିଦ୍ୟାଧରପୁର ଡ୍ୟାମ୍ରେ ଗାଧୋଇବା ପାଇଁ। ତ ଦେଖିପାରୁଥିବେ, ଆମେ ବର୍ତ୍ତମାନ ବିଦ୍ୟାଧରପୁର ଆଡ଼କୁ ଯାଉଛୁ। ଆଉ ଏଇଠି ଦେଖିଥିବେ, ଆମ ଝିଅ ଆଗରେ ବସିଛି ଆଉ ସିଏ ବି ମଧ୍ୟ ଭିଡ଼ିଓ କରୁଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆଗକୁ। ତ ଦେଖିପାରୁଥିବେ, ଏଇଭଳିଆ ରାସ୍ତା ସବୁ ରହିଛି ଆଉ ଆମେ ଯାଉଛୁ ବିଦ୍ୟାଧରପୁର ଡ୍ୟାମ୍ରେ। ତ ଝିଅ ଆଗରେ ବସିଛି ଆଉ ତା ବାବା ମଧ୍ୟ। ଏଠି ଦେଖିପାରୁଥିବେ, ଗୋଟେ ଛୋଟ ତାରିଣୀ ମନ୍ଦିରଟିଏ ମଧ୍ୟ ହେଇଛି ସାଇଡ଼୍ରେ, ବହୁତ ବଢ଼ିଆ ଭାବରେ ହେଇଛି। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି ଆଗକୁ। ତ ସେମାନେ ସବୁ ଆଗରେ ଚାଲୁଛନ୍ତି। ତ ଆମେ ଜାଗା ଉପରେ ପହଞ୍ଚି ଯାଉ, ତାପରେ ମୁଁ ଆପଣଙ୍କୁ ଦେଖାଉଛି ଆଉ କ'ଣ କ'ଣ ସବୁ ହେଉଛି। ତ ଗାଇସ୍, ଦେଖିପାରୁଥିବେ, ଏଇ ଆଗଟା ଯେଉଁଟା ରହିଛି ପୁରା ଆମ୍ବ ତୋଟା ରହିଛି। ଆଉ ଏଥିରେ ଆପଣ ଚାହିଁଲେ ଏଠିକି ଆସିକି ବଢ଼ିଆ ରିଲ୍ସ ମଧ୍ୟ କରିପାରିବେ, କାହିଁକିନା ରିଲ୍ସ କରିବା ପାଇଁ ଜାଗାଟା ପୁରା ମସ୍ତ ହେଇଛି। ତ ଗାଇସ୍, ଦେଖିପାରୁଥିବେ। ତ ଚାଲନ୍ତୁ, ଆମେ ବର୍ତ୍ତମାନ ପହଞ୍ଚିବା ଗାଧୁଆ ତୋଟରେ। ତ ସେଠି ଆମେ ପହଞ୍ଚିକି କ'ଣ କ'ଣ ହେଉଛି ସେସବୁ ମଧ୍ୟ ଆପଣମାନେ ଦେଖିନେବେ।
କିଏ ପଟେ ଯାଉଛନ୍ତି? କେତେ ପାଣି! ଓ ଦେଖିପାରୁଥିବେ ପୁରା ଜାଗା। ଆମେ ଯାଉଛୁ ଆଜି ଗାଧେଇବା ପାଇଁ। ଆଜି ଆସିଛେ ପୁରା ସାଳନ୍ଦୀ ପାଣି କତିକି ଆସିଛେ। ତ ଗାଇସ୍, ଦେଖିପାରୁଥିବେ ପୁରା ଆଉ ଛୁଆମାନେ ସବୁ ଡିଆଁ ଡୁଇଁ କରୁଛନ୍ତି, ଏଇଠି ଗାଧଉଛନ୍ତି। ଆଉ ଏଇପଟ ସାଇଡ଼୍ରେ ଦେଖିପାରୁଥିବେ ପୁରା ମାଛ ଧରୁଛନ୍ତି ବି। ତ ଆମେ ଆଜି ଏଇଠି ଗାଧେଇବା, ତ ପୁରା ଥଣ୍ଡା ପାଣିରେ। ତ ଗାଇସ୍, ଥଣ୍ଡା। ତ ଗାଇସ୍, ଥଣ୍ଡା ପାଣି, ଥଣ୍ଡା ପାଣିରେ ପୁରା। ତ ଗାଇସ୍, ଆମେ ଯାଉଛୁ ବର୍ତ୍ତମାନ ଗାଧୋଇବା ପାଇଁ। ତ ଚାଲନ୍ତୁ ଦେଖିଦେବା ଆଜି। ମାମା ଏଠି ରହିଲା। ଜାଗାଟା ବଢ଼ିଆ ହେଇଛି ନା? ମୋବାଇଲ ନେଇକି ଯାଇତେ ଇଚ୍ଛା ହଉଛି। କେତେ ପାଣି ହେଇଥିବ ଏଠି ପାରେଇକି ଯିବାଟା ହଉଛି, ସେଇଟା ହଉଛି କଥା। ଛୁଆ, କେତେ ପାଣି ହେଇଛି ୟା ଭିତରେ? କେତେ ବାଟକୁ ଦିଅନ୍ତୁ। ଏ ମାନେ ସେଇଠି ଯିବା ପାଇଁ ହେଲେ କେତେ ପାଣି ହେଇଯିବ? କେତେ ପାଣି? ସେ ତ ଚାଲିକି ଯାଉଛି। ଚାଲ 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 ଚାଲ। ୱାଓ, କି ଥଣ୍ଡା ବେ! Chilled water. ଆଉ ଜଣେ କୋଉଠି ଗଲା ଯାଇକି? ଚାଲ ଚାଲ, ଯାଅ ଯାଅ ଯାଅ। ଏ ଖୋଲିକି ଯାଅ, ଖୋଲିକି ଯାଅ, ଯାଅ ଯାଅ ଯାଅ। ମୁଁ ଏଇଟା ବି ଖୋଲି ଦେଇ ଦଉଛି। ଚାଲ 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 ଚାଲ। ଏଇ ନାଳୁ ବର୍ତ୍ତମାନ ବାହାରି ପଡ଼ିଲେ। ଆଉ ପୁଅ ଚପଲ ଗୁଡ଼ା ଏଇପଟ ସାଇଡ୍। ହଉ, ଚାଲ, ଯାଅ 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 ଯାଅ, ଡିଆଁ ମାର। ଏଇ ଡିସ୍, ଆଉ ଜଣେ ଏଇ ଡିସ୍। ତ ଗାଇସ୍, ଦେଖିପାରୁଥିବେ ପୁରା। ପୁଅ ବେ, ଏଇପଟୁ ଯା, ସେଇପଟକୁ। ଦେଖି ଆ ବାহ! ଉଠେଇ।
ତ ଗାଏ ଦେଖିପାରୁଥିବେ ପୁରା ଡ୍ୟାମ୍ଟା, ଆମେ ଆସିଥିଲୁ କାଲି ଦେଖୁଥିଲୁ ଯେମିତି। ତ ସେଇଟା ଗାଧୋଇବା ପାଇଁ ଆସିଛୁ ଏପଟରେ।
ଆସୁନୁ ନା।
ହଁ, ଆଇ ଗଡ଼ିଗଲା ଡ୍ରେସ୍। ଏ ଏ ଇଏ।
ହଁ, ନଲା।
ହଁ।
ଏଇଠି କଣାଟା ଅଛି ହେଲା।
ଏ କଣା ଥାଉ, ମୁଁ ଡିଆଁ ମାରିବି।
ମୁଁ ମାରିବୁନି।
ମୁଁ ତ ଡିଆଁ ମାରିଦେବି। ମାମା ପଳେଇ ଆସ, ହାତ। ଓକେ।
ନନା।
ହଁ।
ତାକଳେ ଉଲ୍ଟି ମାରିଦେଲା।
ପୁଅ ଟିକେ ଧନା ଦେଖି, ଝିଅକୁ ଧରେ ଦବୁ, ମୁଁ ଟିକେ ଡିଆଁ ମାରିଦିଏ। ତ ଗାଈ ଦେଖିପାରୁଥିବେ ଆମ ଝିଅ ଠିଆ ହେଇଛି ଏଠି। ତ ୟା ଉପରେ
ଅଛି ନା ଆଉ ଜାଣିନି।
ଛୁଆମାନେ କେଠି ଗାଧଉଛନ୍ତି ଦେଖ। ତ ଗାଇସ୍, ପୁରା ଏପଟକୁ ପଳେଇ ଆସିଛନ୍ତି ସେମାନେ ସବୁ ଗାଧୋଇବା ପାଇଁ।
ଭାସିଗଲି।
ଆମ ଝିଅକୁ ଦେଖ ଏଇ।
ଡିଆଁ ମାରିଦେ, ଖାଲ ଅଛି, ଡିଆଁ ମାରିଦେ। ହଁ, ଖାଲ।
ଆଉ ଜଣେ ଶୋଇଛି ଭାଇ, ପଡିଛି ଦେଖ। ଡିଆଁ ମାର, ମାର ଡିଆଁ। ମାର ଗୋଟେ। ହଁ, ଯା ତା ଫଡ଼ିଆ ଦବ, ଟାଣି ନେଇଯାଉ ତାକୁ।
ଟିକେ ତା ଧରଲେ।
ଏ, ଆଉ ଗୋଟେ ସଟ୍ ଦେଖି ବାह। ତ ଗାଏ ଦେଖିପାରୁଥିବେ ପୁରା ଗାଧେଇବାର ମଜା ପୁରା ଅଲଗା ଏଠି, ଏକ ପ୍ରକାର ପୁରା ଅଲଗା। ନା, ଏଇଆଡ଼କୁ ପଳେଇଆ, ଏଇଠି ଉଦାର ଗମଛାରେ ଛିଡ଼ା। ତପସ୍ୟା କରତେ ବସିଗଲେ। ତ ଗାଏ ଦେଖିପାରୁଥିବେ ପୁରା ପାଣିର ସ୍ରୋତରେ ସମସ୍ତେ ପୁରା ବଢିଆରେ ଖେଳୁଛନ୍ତି। ତ ଗାଏ ଦେଖିପାରୁଥିବେ ପୁରା ଡ୍ୟାମ୍ରୁ ଆସୁଛି ପୁରା ବର୍ଷା ଜଳ, ମାନେ ଝରଣା ଜଳ। ଆଉ ଫୁଲ୍ ସେମାନେ ମାଛ ବି ଧରୁଛନ୍ତି ଆଉ ପୁଣି ଖେଳୁଛନ୍ତି ମଧ୍ୟ। ଦେଖିପାରୁଥିବେ ପୁରା ଜାଗାଟା। ଆମ ଝିଅ ଏଇ ଠିଆ ହେଇଛି ପାଖରେ, ତା ପାଖରେ ଜଣେ ନ ରହିଲେ ପୁଣି ଅସୁବିଧା, ସିଏ କେତେବେଳେ ପୁଣି ଅସୁବିଧା ହେଇଯିବ, ତେଣୁ ପାଖରେ ଛିଡ଼ା ହେଇଛି ଆମେ। ଆଉ ଜଣେ ଜିମ୍ କରୁଛି, ଆଉ ଜଣେ ଜିମ୍ କରୁଛି। ତ ଗାଏ ଦେଖିପାରୁଥିବେ ସେଠି ସେମାନେ ସବୁ ଗାଧଉଛନ୍ତି। ସାବୁନ ଦଉଛି ମାମା ଆ। ତ ଗାଏ ଦେଖିପାରୁଥିବେ। ତ ଗାଏ ଏଠି ପାଣି ପ୍ରାୟ ମଣିଷ ପାଖାପାଖି ହେଇଯିବ, ମାନେ ଆମ ଛାତି ପର୍ଯ୍ୟନ୍ତ ହେଇଯାଏ ଏ ଜାଗା ଉପରେ ପାଣି। ଆଉ ଏପଟରେ ଦେଖିପାରୁଥିବେ ସେମାନେ ସବୁ ଗାଧଉଛନ୍ତି ବସିକି ସାବୁନ ଫାବୁନ ମାରିକି। ଆଉ ଏପଟରେ ମୋ ଝିଅ।
ଗୋଡ଼ ଧୋଉଛି, ତାକୁ ଥଣ୍ଡାର ବଢ଼ିଆ ଲାଗୁଛି। ହୁଁ ଆ ହୁଁ ନାଇଁ ହଟ୍। ହୁଁ ଆ ପଳିଆ ମା, ଖରା ହେଇଛି, ତାତିଛି, ପଳିଆ। ଆ ଆ। ତ ଏବେ ଗାଈ ଦେଖନ୍ତୁ, ତିନି ମାଙ୍କଡ଼ କେମିତି ଜଣଙ୍କ ପିଠିରେ ଜଣେ ସାବୁନ ମଖାମଖି ଚାଲିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ଦେଖି ଦେଉଛି ଆଉ କ'ଣ କ'ଣ ସବୁ ହେଉଛି। ପାଣିରେ ଶୋଇଥିବା ଏଇ ମଣିଷଟି ହେଉଛି ମୁଁ, ଦେଖିପାରୁଥିବେ ଆଗରେ, ଆଉ ତା ପାଖରେ ପୁଅ ବି ମଧ୍ୟ ଶୋଇଛି। ତ ଦେଖିନିଅନ୍ତୁ ଆଗକୁ। ତ ଗାଇଜ୍, ବର୍ତ୍ତମାନ ଆପଣ ଦେଖିନିଅନ୍ତୁ, ଯେମିତିକି ମୋ ପୁଅ କହୁଥିଲେ ଯେ ସେଠି ପାଣିରେ ଟିକେ ଶୋଇ ପଡ଼ିଲେ କେମିତି ଲାଗେ। ତ ତାକୁ ମୁଁ ଶୋଉଛି ପାଣିରେ, ଏଇ ଦେଖିପାରୁଥିବେ ପାଣିରେ ପୁରା। ତ ଗାଇଜ୍, ପୁରା ମଜା ଯାଉଥିଲା, ତ ବହୁତ ବଢ଼ିଆ ଲାଗୁଥିଲା ଆଜ୍ଞା, ପୁରା ଥଣ୍ଡା ଥଣ୍ଡା ଚିଲ୍ଡ ପାଣିରେ। ତ ଗାଇଜ୍, ଚାଲନ୍ତୁ ଆଗକୁ ଦେଖାଉଛି। ତ ଗାଇଜ୍, ଦେଖିପାରୁଥିବେ କେମିତି ସବୁ ଆମର ଗାଧା ଚାଲିଛି, ଆଉ ପଛରେ ମୋ ଝିଅ ଆଉ ମୁଁ ସାଙ୍ଗରେ ଏଇଠି ବସିଛୁ। ମୁଁ ଟିକେ ଗାଧେଇ ପଡ଼ିଲି, ଆଉ ଏମାନେ ସବୁ ଗାଧଉଛନ୍ତି। ପାଣି ତାର ଖାଲି ତାର ଲୁଗା ଖାଲି ଗରମ ହେଇଯାଉଛି। ଏଠି ଗରମ ଟିକେ ଲାଗୁଛି, କିନ୍ତୁ ଇଏ ପାଣି ପୁରା ଥଣ୍ଡା ଗାଇଜ୍, ପୁରା ଚିଲ୍ଡ ୱାଟର, ଆଉ ପୁରା କାହିଁକି ନା ଝରଣା ପାଣି ନା, ତେଣୁ ପୁରା ଦେଖିପାରୁଥିବେ। ଏଇ ଦେଖ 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 ଦେଖ, ତ ବାବାକୁ ଦେଖ। ଆଉ ଜଣେ କିଏ ଯାଉଛି ଦେଖ। ତ ଗାଇଜ୍, ବହୁତ ପ୍ରକାର ଗାଧୁଆ ଆଜି ଆମେ ଗାଧେଇ ପଡିଲୁ ଅଲରେଡି। ପୁଣି ଇଆଡ଼େ କିଆଡ଼େ ପଳେଇଲା ବୋଧେ ସୁଇମିଂ ପୁଲ। ଆ ପଳିଆ, ଡେଇଁ ଦେ। ଡେଇଁ ଦଉନି। ଦେ। ସେ ବୁଡି ଯାଉଛି, ଦେଖା ହଉଛି ପୁରା ପରିଷ୍କାର। ତାକୁ ନାଇଁ ଶୋଷ ଲାଗିଲା, କହୁଛି ପାଣି ପିଇବି, କହୁଛି ଏଇ ପାଣି ପିଇଦେବି।
ପାଣି ଦେଖିଲେ ବି ଶୋଷ ଲାଗେ ଜାଣିଛୁ ନା?
ହଁ। ସେଠିକି ଡିଆଁନି ମାରନି, ତୁ ଏ ବାଟେ ପଳେଇଆ, ଧୀରିକିନା ପଳେଇଆ। ନାଳୁ କହିନି, ଏ ବାଟେ ପଳେଇଆ ଧୀରି। ତ ଗାଇଜ୍, ଏଇ ପିଲାଟି ଡେଇଁବା ପାଇଁ କେଥର ଖାଲି ଜୁହାର ହବ, ଆପଣମାନେ ଦେଖନ୍ତୁ। ତ ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣେଇବେ।
ଜୟ ମାହେଶମତି। ତ ଗାଇସ୍, ଆମର ବର୍ତ୍ତମାନ ଗାଧୁଆ ସରିଗଲା, ଦେଖିପାରୁଥିବେ ଏପଟରେ ସବୁ। ଆଉ ମୋତେ ବି ଦେଖିପାରୁଥିବେ, ଏଠି ଆମର ଗାଧୁଆ ଶେଷ। ଆଉ ମୋ ଝିଅର ବି ଏଠି ଗାଧୁଆ ଶେଷ, ଗାଧୁଆ ଶେଷ। ମୋ ଝିଅ ଗାଧେଇ ନାହିଁ, ଖାଲି ଟିକେ ଠିଆ ହେଇକି ଖାଲି ପାଣି ଖାଲି ଚପ ଚପ ହଉଛି, ଆଉ କିଛି ନାହିଁ। ତ ଦେଖିପାରୁଥିବେ, ମୋ ଝିଅ ଖାଲି ଗୋଡ଼ ହାତ। ବମ୍ବି ନା କ'ଣ? ତ ଭାଇମାନେ ସବୁ ମାଛ ଧରିଛନ୍ତି ଗାଇସ୍, ଦେଖିପାରୁଥିବେ। ତ ଧରିକି ଦେଖୁଛନ୍ତି, ତାକୁ ଦେଖିବା। ପଳେଇ ନ ଦେ ଯେମିତି ବାବାରେ। ନା, ଢାଳୁ ଢାଳୁ, ତୁ ପଡ଼ିଯିବୁ, ପଡ଼ିଯିବୁ। ଏଟା କିସ କୁହନ୍ତି? କି ମାଛ? ଏ ତୁଡ଼ି କୁହନ୍ତି ବୋଧେ। ହଁ ତ ମାମା କାମୁଡ଼ି ଦବ। ତ ଗାଈ ଦେଖିପାରୁଥିବେ, ଧର, ରଖିଦିଅ, ରଖିଦିଅ ଭାଇ। ଏଇ ପଳେଇଲା, ପଳେଇଲା, ଧର ଧର, ପଳେଇଲା। ଏଟା ସିଙ୍ଗିଟା ନା କ'ଣ ଭାଇ? ରଖିଦିଅ।
ତ ଦେଖିପାରୁଥିବେ ଗାଇସ୍, ଏମାନେ ସବୁ ଏଇଠି ସବୁ ଏମିତି ଭାବରେ ମାଛ ଧରନ୍ତି ସବୁ। ଏଠି ସବୁ ବଡ଼ ବଡ଼ ଏ ସବୁ ତୁଡ଼ି ମାଛ ଗୁଡ଼ା ଲୋ ମା। କଙ୍କଡ଼ା କାମୁଡ଼ି ଦବ। ତ ଦେଖିପାରୁଥିବେ ଗାଇସ୍। ତ ଦେଖିପାରୁଥିବେ, ଛୁଆମାନେ ସବୁ ମାଛ ଧରି ନେଇଛନ୍ତି ଗାଇସ୍। ଆଉ ଆମେ ବର୍ତ୍ତମାନ ଯିବା, ସବୁ ଗାଧେଇ ସାରିଲୁଣି। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ତାକୁ ସେ ବୋତଲରେ ରଖିବେ ନା, ବଞ୍ଚେଇବ ନା। ଦେଖିପାରୁଥିବେ ମାଛ ସବୁ ଗାଇସ୍, ତୁଡ଼ି ମାଛ। ଚାଲ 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 ଚାଲ। ଏଇ ସବୁ ଜିନିଷ ଧର ପୁଅ, ତମ ସବୁ ଜିନିଷ ଧର। ମାମା, ତମ ଜିନିଷ ସବୁ ଧର।
ମାଛ ଦିଅ, କାମୁଡ଼ିବ।
କାମୁଡ଼ି ଦବ ମା।
ବୁଝିବା ଭଳିଆ ଭୁସି।
ହଁ। ଚାଲ। ଛାଡ଼ି ଦେଇକି ପଳେଇବୁ। ତ ଚାଲ ଗାଇସ୍, ବର୍ତ୍ତମାନ ଆମେ ରିଟର୍ନ କରୁଛୁ ଘରକୁ। ଓ, ଗାଧୁଆ ବହୁତ ହେଇଗଲା ଆଜି, ଦେଖିପାରୁଥିବେ। ତ ଗାଇସ୍, ଚାଲୁ ଆମେ ପୁଣି ଦେଖାହବ ଆଉ ଗୋଟେ ବ୍ଲଗ୍ରେ। ଏମିତିକା ଗାଧୁଆ ବ୍ଲଗ୍ ଆଜି ହେଇଗଲା, ଆଉ ତାପରେ ଆଉ କ'ଣ କ'ଣ ସବୁ ହେବ ସେଇଟା ମଧ୍ୟ ଆପଣମାନେ ଦେଖିବେ କେବେ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ ଗାଇସ୍, ରହିଲି, ଜୟ ଜଗନ୍ନାଥ। ମାମା, ବାଇ ବାଇ।
ବାଇ ବାଇ, ବହୁତ ମଜା ଆସିଲା।